ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱଂ ନମାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୁରୁ ସ୍ୱରୂପ ସେଇ ଗୁରୁ ନାରାୟଣଙ୍କର ପାଦ ପଦ୍ମରେ ଅନନ୍ତ କୋଟି ବାର ଦଣ୍ଡବତ ପୂର୍ବକ ସେଇ ଏକଇ ଗୁରୁ ଜଗନ୍ନାଥ, ଆଉ କେ ଅଛଇ ସମର୍ଥ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବିଶ୍ୱବାସୀଙ୍କର ମଙ୍ଗଳର କାମନା ପୂର୍ବକ ବାରମ୍ବାର ମଥାନତ ପ୍ରଣାମ ପୂର୍ବକ ମୀନ ରାଶି, ଯାହାକି ରାଶିଚକ୍ରର ଶେଷ ରାଶି, ବର୍ତ୍ତମାନ ଯେଉଁଠାରେ ଶନି ମହାଗ୍ରହ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶ୍ୟାଧିପ, ଏହି ରାଶିର କିପରି ରହିଛି 2026 ବର୍ଷ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ବର୍ଷ ଆପଣଙ୍କ ପାଇଁ ଅତି ସୁବର୍ଣ୍ଣ ସୁଯୋଗ ରହିଛି। ଯଥା ଆମେ ଯାହା ଆଲୋଚନା କରୁଥିଲେ ପୂର୍ବ ରାଶିମାନଙ୍କର ଯଦି ଆପଣ ଦେଖିବେ, ସେହି ସମୟରେ ଆମେ ମଧ୍ୟ କହିବା ହୋଇଛେ ଯେ ଏ ବର୍ଷ ରାଜଗୁରୁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିଏ ନା ଆପଣଙ୍କର ବୃହସ୍ପତି। ଏ ବର୍ଷର ରାଜା ହେଉଛନ୍ତି ଏକ ନମ୍ବର ବା ଆପଣଙ୍କର ସୂର୍ଯ୍ୟ ନାରାୟଣ ଏବଂ ମନ୍ତ୍ରୀ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ଆପଣଙ୍କର ୱେଟେଜ୍ ବା ଆପଣଙ୍କର ଓଜନ ବୃଦ୍ଧି ପାଇବ। ଆପଣଙ୍କୁ ନିଜର ସ୍ଥାନ ବଜାୟ ରଖିବାର ଗୋଟିଏ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ ପାଖରେ ଯେଉଁ କାରିଗରୀ କୌଶଳ, ଯେଉଁ କଳାକାରୀ ଅଛି, ତାର ଏ ବର୍ଷ ସ୍ୱତନ୍ତ୍ର ଭାବରେ ସମ୍ମାନର ବୃଦ୍ଧି ପାଇବ। ଏବଂ ବିଶେଷ କରି ଯେଉଁମାନେ ରେବତୀ ମୀନ 27/12, ସେମାନଙ୍କୁ ଆତୁରିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ବିଗତ ଦିନରେ ଅନେକ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ସୁଫଳ ମିଳିନି ବା ସୁନାମ ପ୍ରାପ୍ତି ହୋଇନି, ସେଥିପ୍ରତି ଆପଣ ଆତୁରିତ ହୁଅନ୍ତୁ ନାହିଁ। ଏ ବର୍ଷ ଆପଣଙ୍କୁ ଅନେକ ଭାବରେ ଅନେକ ସ୍ଥାନରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣ କାର୍ଯ୍ୟରେ ଦକ୍ଷତା ଯେଉଁ ରଖିଛନ୍ତି ତାର ପ୍ରଚାର ପ୍ରସାର ବୃଦ୍ଧି ପାଇବ। ଏବଂ ବିଶେଷ କରି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ନିବେଶର ବର୍ଷ। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ବର୍ଷର ଅର୍ଦ୍ଧଭାଗ ପରେ ଆପଣ ନିବେଶ କରିବେ, କିନ୍ତୁ ପ୍ରଥମରୁ ଆପଣଙ୍କର ଯେଉଁମାନେ ସିନିୟର ରହିଛନ୍ତି, ଯେଉଁମାନେ ଗୁରୁ ଗୁରୁଜନ ରହିଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିବା ଛାଡ଼ନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ପରାମର୍ଶ ନେଇ ସେମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଆପଣ କାର୍ଯ୍ୟ ସମ୍ପନ୍ନ କରିବା ହୁଅନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ବିଗତ ବର୍ଷ ଗୁଡ଼ିକ ଠାରୁ ଏ ବର୍ଷ ଅଧିକ ସଫଳ ପ୍ରାପ୍ତି କରିବେ। ଏବଂ ବିଦ୍ୟାର୍ଥୀମାନଙ୍କର କଥା ଆମେ ଯଦି ଦେଖିବା, ବିଦ୍ୟାର୍ଥୀମାନେ ଏ ବର୍ଷ ନୂତନ ଆଚିଭମେଣ୍ଟ କରିବେ। ଯେମିତିକି ଆପଣଙ୍କର କୌଣସି ସିଭିଲ୍ ସର୍ଭିସର କଥା ହେଉ ବା ଯେଉଁ ରହିଛନ୍ତି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅନେକ ସଫଳତା ପ୍ରାପ୍ତି ହେବ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସରକାରୀ ବା ବେସରକାରୀ ସ୍ତରରେ, ସେମାନଙ୍କର ଜ୍ଞାନ କୌଶଳ ଯୋଗୁଁ ତାଙ୍କର ପଦୋନ୍ନତି ଯୋଗ ମଧ୍ୟ ରହିଛି। ଏବଂ ସତର୍କତା ଅବଲମ୍ବନ ପୂର୍ବକ ଏ ବର୍ଷ ଯାହା ମୁଁ କହିଲି, ଆପଣଙ୍କୁ କୌଣସି ବି ଷ୍ଟେପ୍ ହଠାତ୍ ନେବାର ନାହିଁ। ଯାହା ବି ଆପଣ କିଛି ନୂତନ ଷ୍ଟେପ୍ ନେଉଛନ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କର ବା ଆପଣଙ୍କର ଯେଉଁମାନେ ସିନିୟର ଗୁରୁ ଗୁରୁଜନ ବା ବିଶେଷ ଭାବରେ ନିଜର ପିତା ମାତା, ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟ, ପିତାମାତାଙ୍କର ଅନୁମତି ନେଇ ସମସ୍ତ କାର୍ଯ୍ୟ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ଆପଣମାନେ ମୀନ ରାଶିର ବ୍ୟକ୍ତିତ୍ୱ, ଏ ବର୍ଷ ଆପଣଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ପିରିୟଡ଼ ହେବ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ପ୍ରତିକାର ସ୍ୱରୂପ ସଦାସର୍ବଦା ଚେଷ୍ଟା କରନ୍ତୁ ପିତାମାତାଙ୍କୁ ଆନନ୍ଦ ଦେବା ପାଇଁ, ସେମାନଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ ବା ତୀର୍ଥସ୍ଥାନ ଭ୍ରମଣ କରାନ୍ତୁ ଏବଂ ବିଶେଷ କରି ତାଙ୍କର ସେବା କରି ସେମାନଙ୍କ କୃପାରୁ, ମାତା ପିତା ଶ୍ରେଷ୍ଠ ଜନେ ଶ୍ରଦ୍ଧା ଭକ୍ତି ଯହିଁ ରଖ, ଇଷ୍ଟ ଅନୁରାଗ ଆସିଲେ ଆସିବ ସମ୍ବର୍ଦ୍ଧନା। କାହିଁକିନା ସେ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କରି ପଦାରବିନ୍ଦରେ ମଥାନତ ପୂର୍ବକ ଆପଣ କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି କରିବେ। ଜୟ ଜଗନ୍ନାଥ।